ଫସାଇର କଡ଼ା ନିର୍ଦ୍ଦେଶ, ଆଉ ଗ୍ରୀନ୍ ଟି'କୁ କହିପାରିବେନି ଚା, କହିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କମ୍ପାନୀଗୁଡ଼ିକୁ ଫସାଇ ଦେଇଛି କଡ଼ା ନିର୍ଦ୍ଦେଶ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫସାଇର ସ୍ପଷ୍ଟ ହୋଇଛି ଯେ କେବଳ କାମେଲିଆ ସାଇନେନ୍ସିସ୍ ଗଛରୁ ତିଆରି ଉତ୍ପାଦଗୁଡ଼ିକୁ ଚା କୁହାଯାଇପାରିବ। ଅନ୍ୟ କୌଣସି ଉଦ୍ଭିଦ ବା ଜଡ଼ିବୁଟି କିମ୍ବା ଫୁଲରୁ ତିଆରି ପାନୀୟକୁ ଚା କହିବା ଭୁଲ, ଭ୍ରାମକ ଏବଂ ବେଆଇନ ଅଟେ। ଫସାଇ କହିବା ଅନୁଯାୟୀ, ବଜାରରେ ହର୍ବାଲ ଚା, ରୁଇବୋସ୍ ଚା ଏବଂ ଫୁଲ ଚା ଭଳି ଅନେକ ଉତ୍ପାଦ ଚା ଲେବୁଲରେ ବିକ୍ରି ହେଉଛି, କିନ୍ତୁ ଏଗୁଡ଼ିକ ପ୍ରକୃତରେ ଚା ନୁହେଁ। ସେ ସ୍ପଷ୍ଟ କରି କହିଛି ଯେ କୌଣସି ଖାଦ୍ୟ ପ୍ୟାକେଟ୍ ସାମ୍ନାରେ ଏହାର ସଠିକ୍ କିମ୍ବା ପ୍ରକୃତ ନାଁ ଉଲ୍ଲେଖ କରିବା ବାଧ୍ୟତାମୂଳକ ଅଟେ। କାମେଲିଆ ସାଇନେନ୍ସିସ୍ରୁ ତିଆରି ହୋଇନଥିବା ଉତ୍ପାଦରେ ଚା ଶବ୍ଦ ବ୍ୟବହାର କରିବା ଭୁଲ ବ୍ରାଣ୍ଡିଂ ଭାବରେ ବିବେଚନା କରାଯିବ। ଏପରି ପାନୀୟ ପ୍ରୋପ୍ରିଟେରୀ ଫୁଡ୍ କିମ୍ବା ନନ୍ ସ୍ପେସିଫାଇଡ୍ ଫୁଡ୍ ଅଧୀନରେ ଆସିବ। ଏନେଇ ନିର୍ମାତା, ବିକ୍ରେତା, ଆମଦାନୀକାରୀ ଏବଂ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ କାମେଲିଆ ସାଇନେନ୍ସିସ୍ରୁ ତିଆରି ହୋଇନଥିବା ଯେକୌଣସି ଉତ୍ପାଦରେ ଚା ଶବ୍ଦ ବ୍ୟବହାର ତୁରନ୍ତ ବନ୍ଦ କରିବାକୁ ଫସାଇ ନିର୍ଦ୍ଦେଶ ଦେଇଛି। ଏହି ନିୟମକୁ ନ ମାନିଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ ମାମଲା ରୁଜୁ କରାଯିବ। ଏହା ସହିତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କୁ ଏ ଦିଗରେ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।